ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର। ଏଠାରେ ଦୈନିକ ହଜାର ହଜାର ଟ୍ରକ୍ ବିଦେଶକୁ ରପ୍ତାନୀ ପାଇଁ ଆଇରନ୍ ଅର୍ ନେଇ ଆସୁଅଛନ୍ତି। ରାସ୍ତାରେ ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ପୋଲିସ, ବନ୍ଦର ପ୍ରଶାସନ ସମେତ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏଥିପୂର୍ବରୁ ବହୁ ପ୍ରକାର ଚେଷ୍ଟା ଓ ନିୟମ କରି ଆସୁଥିଲେ ମଧ୍ୟ ସ୍ଥାନୀୟ ଗାଡ଼ି ମାଲିକମାନେ ଏହାକୁ ଖାତିର କରୁନଥିବା ଦେଖିବାକୁ ମିଳିଛି। ପାରାଦୀପ ବନ୍ଦରକୁ ଦୈନନ୍ଦିନ ହଜାର ହଜାର ଟ୍ରକ୍ ବିଦେଶକୁ ରପ୍ତାନୀ ପାଇଁ ଆଇରନ୍ ଅର୍ ନେଇ ଆସୁଅଛନ୍ତି। ଅଧିକ ଅର୍ଥ ଉପାର୍ଜନ ଆଶାରେ ବିଭିନ୍ନ ଦଲାଲମାନଙ୍କ ସାହାଯ୍ୟରେ ନିଜ ନିଜର ଗାଡ଼ିଗୁଡ଼ିକୁ ଓଭରଟେକ୍ କରାଇ ଶୀଘ୍ର ପଣ୍ୟ ହାସଲ କରାଇବାରେ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଗାଡ଼ି ପ୍ରତି 2500 ଟଙ୍କା ଦେଉଥିବା ଶୁଣିବାକୁ ମିଳୁଛି। ସମ୍ପ୍ରତି ସ୍ଥିତିରେ ପାରାଦୀପକୁ ଆସୁଥିବା ଏସବୁ ଆଇରନ୍ ଟ୍ରକ୍ ଚଣ୍ଡିଖୋଲରୁ ପାରାଦୀପ ପର୍ଯ୍ୟନ୍ତ ଲମ୍ବା ଲାଇନରେ ଆସୁଛନ୍ତି। ବିଭିନ୍ନ ସ୍ଥାନରେ ଓଭରଟେକ୍ ଫଳରେ ଜାତୀୟ ରାଜପଥ କରେ ସର୍ବଦା ଭିଡ଼ ଲାଗୁଥିବାରୁ ସାଧାରଣରେ ଯାତାୟାତ କରିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ଅନ୍ୟପଟେ ଭୂତମୁଣ୍ଡାଇ ପୋଲ ସହିତ ନିକଟସ୍ଥ ମହାନଦୀର ଦୀର୍ଘ ପୋଲ ଉପରେ ଗାଡ଼ି ରହିଥିବାର ବାରଣ ଥିବା ସତ୍ତ୍ୱେ ବହୁ ମାଲବାହୀ ଟ୍ରକ୍ ଏହା ଉପରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିବା ଫଳରେ ପୋଲ ପ୍ରତି ବିପଦ ସୃଷ୍ଟି ହେଉଛି। ଦୁଃଖର ବିଷୟ ହେଲା, ଭୂତମୁଣ୍ଡାଇ ପୋଲର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ସେଥିରୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ତଳକୁ ଖସିବାକୁ ଲାଗିଲାଣି। ପୋଲର ଠିକ୍ ତଳେ ଏକ ବସ୍ଷ୍ଟପ୍ ଥିବାବେଳେ ପ୍ରତିଦିନ ସେଠାରେ ଅନେକ ସଂଖ୍ୟାର ଯାତ୍ରୀ ବସ୍କୁ ଅପେକ୍ଷା କରି ରହିଥାନ୍ତି। ପୋଲ ଉପରୁ ଯେଉଁ ଅବସ୍ଥାରେ କଂକ୍ରିଟ ଖଣ୍ଡ ଖସୁଛି ଏବଂ ଯେଉଁଭଳି ବିପଦସଂକୁଳ ଅବସ୍ଥାରେ ପୋଲର କଂକ୍ରିଟ ବାଡ଼ ଗୁଡ଼ିକ ତଳକୁ ଝୁଲିକି ରହୁଛି, କେତେବେଳେ ଯେ କାହାର ଜୀବନ ଚାଲିଯିବ କିଛି ବି ଭରସା ନାହିଁ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଅନେକ ଥର କଂକ୍ରିଟ ଖସି ପୋଲ ତଳୁ ଯାଉଥିବା କେତେ ଗାଡ଼ି କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ଗତ 2 ବର୍ଷ ପୂର୍ବରୁ ଭୂତମୁଣ୍ଡାଇ ପୋଲ ସୁରକ୍ଷା ମଞ୍ଚ ପକ୍ଷରୁ ପୋଲ ମରାମତିକୁ ନେଇ ଏକ ଜଳ ସତ୍ୟାଗ୍ରହ କରାଯାଇଥିବା ବେଳେ ପୋଲ ମରାମତି ପାଇଁ ପ୍ରଶାସନ ପକ୍ଷରୁ 72 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ପୋଲ ସୁରକ୍ଷା ମଞ୍ଚ ପକ୍ଷରୁ ସଭାପତି ସତ୍ୟପ୍ରକାଶ ମହାନ୍ତି କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଯଦି ତୁରନ୍ତ ଏହି ମରାମତି କାମ ଆରମ୍ଭ କରାନଯାଏ, ତେବେ ଆଗାମୀ ଦିନରେ ମଞ୍ଚ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି। ଏହା ବ୍ୟତୀତ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ମାଲିକମାନେ ଟ୍ରକ୍ଗୁଡ଼ିକୁ ରଖୁଥିବାରୁ ବିଭିନ୍ନ ସମୟରେ ରାସ୍ତା ଅବରୋଧ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ହେଉଛି ଏସବୁ ସମସ୍ୟାର ସମାଧାନ। ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।